Hello guys, Jay Jagannath. Welcome back to my new vlog. ତ ଆପଣମାନେ ଭାବୁଥିବେ ଆମେ ଦୁଇ ଭଉଣୀ କୁଆଡ଼େ ବାହାରୁଛୁ। ମୁଁ ତ ରେଡ଼ି ହେଇସାରିଲିଣି, ସେ ରେଡ଼ି ହେଉଛି। ତ ଆମେ ଏବେ ଯିବୁ କଟକ। ବହୁତ ଖରା ହେଉଛି, ବଟ୍ କ'ଣ କରିବା, ରଜଟା ଅଛି। ତ ଟିକେ ସପିଂ କରିବା ପାଇଁ ଯାଉଛୁ ତାର ମୋର। ନନ୍ଦିନୀ, ଅନେଇଲୁ? ହଁ, ସ୍ଲୋ ମୋସନରେ ଅନଉଛି। ତ ଚାଲନ୍ତୁ, ଆଗକୁ ଆଗକୁ ଆପଣଙ୍କ ସାଙ୍ଗରେ ସେୟାର କରୁଛି କ'ଣ କିଣାକିଣି କଲୁ, କ'ଣ ଆଣିଲୁ ସବୁ। ଆଉ ଚାଲ ବାହାରି ଚାଲ, ଗାଡ଼ିଟା କାଢ଼ିଦେ ଯାଇକି ଆଗୁଆ। ହଁ, କ'ଣ ଏଥିରେ ଦେଖୁଛୁ ମୁହଁ? ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଭାବରେ ଭିଡ଼ିଓକୁ ଦେଖିବେ। ମୋ ଫଟୋ ଏଇଠି, ତାର ଏଇଠି, ମୋର ଏଇଠି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଖରା ହେଲାଣି ଜୋରେ, ଜଲ୍ଦି ଜଲ୍ଦି ଯିବା।
ମୋର ଦିଟା।
ତାର ଦୁଇଟା ଡ୍ରେସ୍। କେତେ?
ଦିଟା ଫଟୋ।
ଓ, ତାର ଦୁଇଟା ଫଟୋ। ଡ୍ରେସ୍ ବି ତାର ବହୁତ। ମ ଖାଲି ଗୋଟେ ଫ୍ୟାସନ୍ ଦେଖେଇ କହୁଛି ନାଇଁ, ନ କିଣିଲେ ହବନି।
I will be our Shanaya.
ହୁଁ, କହୁଛି ମୁଁ ସନାୟା, ଷ୍ଟୁଡେଣ୍ଟ ଅଫ୍ the year. ହଉ, ଚାଲନ୍ତୁ ଯିବା, ଚାଲ ଯିବା, ଚାଲ। ଗାଡ଼ି କାଢ଼, ଚାବି ନା ସେଇଠୁ ଯା, ପଚାର କାହାକୁ।
ବୋଉ ଯିବ ଡାକିବା କମ୍ପାନୀ।
ବୋଉ, ଆ ତୁ। ଖରା ପ୍ରବଳ ଆଜି, ଟିକେ ଖରା ନାହିଁ ଯେ ଗରମଟା ଯାହା ବି ହେଲେ ହବ ନା। ମୁଁ ପୁରା ମାଓବାଦୀ ହେଇକି ରେଡ଼ି ହେଇଗଲି। ନନ୍ଦିନୀ, ମୁହଁରେ ବାନ୍ଧିଦେ ସେଇଟାକୁ। ଗୋଟେ ଛୁଆ ବାନ୍ଧିନି ମୁହଁକୁ। ଏଇ ଘରଟା ଆମର ନୂଆ ହେଇଛି, ବନେଇନି, କଲର୍ ଫଲର୍ ଦିଆ ହେଇନି। ଆସ, ଗାଡ଼ିଟା ଏଇନା ଷ୍ଟାର୍ଟ କରିବା। ବ୍ୟାଟେରୀଟା ଡାଉନ୍ ରହୁଛି ଗାଡ଼ିର, କିକ୍ ଷ୍ଟାର୍ଟ ମାରିବାକୁ ପଡ଼ୁଛି, ମୁଁ ମାରିପାରୁନି। ଆମେ ଆସିଥିଲୁ ତେଲ ପକାଇବାକୁ, ତେଲ ପକାଇ ସାରିଲୁଣି। ଆଉ ସେଠି ତ ଭିଡ଼ିଓ କରିପାରିନଥାନ୍ତି, ପେଟ୍ରୋଲ ଟାଙ୍କିରେ ପକାଇ ସାରିଲୁଣି। ଯିବା ଏବେ କିଣାକିଣି କରିବାକୁ। ନନ୍ଦିନୀ, ଯିବା, ଚାଲ। କି ଗରମ, ଟାଙ୍କି ଫୁଲ୍, ଚାଲ ଯିବା।
ତ ଆମେ ଆସିକି ପହଞ୍ଚି ଯାଇଛୁ ସିଡ଼ିରେ ଅଛି ଯେଉଁ ବିଶାଲରେ। ଦେଖନ୍ତୁ କେମିତି ରଜ ପାଇଁ ସଜା ହେଇଛି ଏଇଠି। ତ ଭିତରକୁ ଯିବା, କ'ଣ ଟିକେ ସପିଂ କରିବା, ତାପରେ ଆଗକୁ ଯିବା କୁଆଡ଼େ ଆଉ।
ବ୍ଲାକ୍ କଲର୍ଟା ଚେକ୍ ଚେକ୍ ଯେଉଁଟା, ଟିକେ ଓଭର ସାଇଜ୍ ଆଣିବୁ, ଭଲ ଲାଗିବ। ଷ୍ଟାଇଲଟା ଯାତ୍ରା ହେଇଛି, କିନ୍ତୁ ହାତକୁ ବହୁତ ସ୍ମୁଥ୍ ଲାଗୁଛି। ଆଣ୍ଟି ଏମିତିଆ ପିନ୍ଧନ୍ତିନି? 199 ପୁଣି ଭଲ ଅଛି ପ୍ରାଇସ୍। ସେଇଗୋଟା ଲାଗିଥିଲା କି ସେପଟେ? ଏମିତିଆଟା ଯୋଉ ଏଇଟା ଭଲ ଲାଗୁଛି। କପଡ଼ା ଖରାପ ହବନି? ହେଲୁ ଯୋଉଟା ଧରିଛି ଏଇଟା ଭଲ ଲାଗିଛି ଯେ, ଦେଖିବା ଟ୍ରାଏ କରିବା। ଯାଉଛି। ସବୁ ସାର୍ଟ ନେବିନି, ଆଇଦର ଗୋଟେ କୁର୍ତ୍ତି ଅର୍ ଗୋଟେ ସାର୍ଟ। ଅଫର୍ ଚାଲିଛି ବିଶାଲରେ। ଏଇଟା ହେଉଛି ସିଡି, ଆମେ ଆସିଛୁ। ହିପୋ ଛୋଟ ଛୋଟ ଡ୍ରେସ୍ ଅଛି ଛୁଆମାନଙ୍କର। ଏଇଠି ଅଛି 19 ଟଙ୍କାରେ ପାପୋଛ।
କେତେ କ୍ୟୁଟ୍ କୁସନ୍ ହେଇଛି। ଏଟା 99 ଅଛି। ହଁ, ଆଉ ଥରେ ହେଲୁ।
ପ୍ଲିଜ୍। ହେ ପ୍ରଭୁ, ଯଦି ମୋତେ ଏଇଟା ନ କିଣିଲା ତା ଭିଡ଼ିଓ କେହି ଦେଖିବନି, ତା ଭିଡ଼ିଓ କେହି ଦେଖିବନି।
କଣ?
ତୋ ଭିଡ଼ିଓ କେହି ଦେଖିବେନି ଯଦି ତୁ ମୋତେ ଏଇଟା ନଦେଲୁ। ଠିକ୍ ଅଛି, ମୁଁ ରଖିଦେଉଛି।
ଚାଲ, ତୋର ଏଇଟା ଇଚ୍ଛା ଅଛି, ବଟ୍ ମୋ ପାଖେ କ୍ୟାସ୍ ନାହିଁ। क्या करे हम। ଏଇଟା ବି ବହୁତ ଟଙ୍କା ଅଛି, ସଫ୍ଟ ବାଲା ଅଛି ତ ବହୁତ ଟଙ୍କା ଅଛି। ବିଲ୍ଟା ଦେଖା, ବିଲ୍ ଦେଖେଇ ଦଉଛୁ କ'ଣ ଡାଇରେକ୍ଟ। ଚାଲେ ଚାଲେ, ସେଇଠି ସେ ଦେଖିବେ। ଗୋଟେ ଜୋରଦାରିଆ ସପିଂ କରି ଯାଉଛୁ ଏବେ ନନ୍ଦିନୀର ଭଲ ଡ୍ରେସ୍, ମାନେ ଜୋରଦାରିଆ ମାନେ ମୁଁ ବି କିଛି କିଣିନି। ତ ଚାଲୁ ଆମେ।
ମତେ
ନନ୍ଦିନୀ ଖାଲି ଡରୁଛି, ଚମକୁଛି ପଛରେ ବସିକି।
ମତେ ଦେଲାନି ତ ଆପଣମାନେ ଆ ଭିଡ଼ିଓ ସେ ମତେ ଇଏ ସେ ସଫ୍ଟଟା ଦେଲାନି, ଆପଣମାନେ ଆ ଭିଡ଼ିଓ ଲାଇକ୍ କରିବେନି।
କରିବେ।
କରିବେନି।
କରିବେ, କରିବେ। ତ ଚାଲନ୍ତୁ ଚାଲନ୍ତୁ, ଯିବା ଆଗକୁ କ'ଣ ହେଉଛି ଦେଖିବା କରିଦେବା। ଯେଉଁ ଖରା ଯାଉଛି, ଟିକେ ଦହିବରା ଆମେ ଖାଇବୁ ଏବେ। ରହିଛୁ ଖାଓଗଲି, ଯେଉଁ ଭିଡ଼ିଓ କରିଥିଲି ଆପଣମାନେ ଦେଖିଥିବେ। ଏପଟେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲ ହେଇଛି। ଚାଲ ଯିବା। ରଖିଦେ ନା, ମୋତେ ଦେ, ମୋ ବସ୍ରେ ରଖିଦେଉଛି। ଠିକ୍ ହେ, ଦୁଇଟା ଦେଲେ ତ।
ଆମେ ଡ୍ରେସ୍ କିଣିବୁ ବୋଲି ଆସିକି ପହଞ୍ଚି ଯାଇଛୁ ବର୍ଦାନରେ। ଏଇଠି ଭିତରେ ନନ୍ଦିନୀ ସେଟ୍ ନେବ କହୁଛି।
2500 रुपये। ଏଇଟା କେତେ ଅଛି? ଏଇଟା ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁନି ତୋତେ ଏଇଟା? ତାରି ପାଇଁ ନେଉଛି। ଏଇଟା ଦେଖା, ଏଇଟା ଇଏ ବ୍ଲୁ ଆଉ ଏଇଟା ୟେଲୋ।
ଏଇଠି ସବୁ ସୁନ୍ଦର ସୁନ୍ଦର ବ୍ରାଇଡ଼ାଲ ଲେହେଙ୍ଗା ଅଛି, ଦେଖିପାରୁଥିବେ ଆପଣମାନେ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ତ ଆମେ ଫାର୍ଷ୍ଟ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ। ମୁଁ ଏଠି ଛିଡ଼ା ହେଇଛି, ନନ୍ଦିନୀ ଯାଇଛି ଏଇଠି ଟ୍ରାଏଲ୍ ରୁମ୍ରେ ଟ୍ରାଏ କରିବାକୁ ତାର ଡ୍ରେସ୍ ଗୁଡ଼ା, ତାକୁ ଯେଉଁଟା ପସନ୍ଦ ଆସିବ ନେବ। ତ ରଜ ପାଇଁ ତ ଭିଡ଼ ହିଁ ଅଛି, ବେଶୀ ଭିଡ଼ ନାହିଁ, ବଟ୍ ଅଛି ଭିଡ଼।
ଜିଦ୍ଦି କରୁଛି ମୁଁ ଯିବିନି, କହୁଛି କଣ୍ଢେଇ ନେବି ୟାକୁ। ଖାଲି କିଣୁଛୁ ରଖୁଛୁ। ଏଇଟା ବଢ଼ିଆ ଲାଗୁନି ଏଇ ଡ୍ରେସଟା? ଚାଲ ଚାଲ ଚାଲ, ଆମର ହେଇଗଲା, ଚାଲ ଯିବା। ଯଦି କଲେନି ଦେଖା, ବ୍ୟାଗ୍ ଦେଖା। ଏଇଟା ଆମର କିଣା ସରିଗଲାଣି, ଆମେ ଏବେ ଯିବୁ। ତାର କ'ଣ ମୋବାଇଲ ଆକ୍ସେସରିଜ୍ ସବୁ ଅଛି। ଚାଲ। ମୁହଁରେ ବାନ୍ଧିଲୁନି।
ବାଦାମବାଡ଼ି ପାଖେ ଏଇ ଜଳଛତ୍ରଟା ଖୋଲା ହେଇଛି। ଯାହା ହଉ, ଖରାଦିନେ ଲୋକମାନଙ୍କୁ ମାନେ ଯେଉଁ ତ ଶୋଷ ଲାଗୁଛି ଏତେ ଖରାରେ, ଆମେ ବି ଆଣିକି ଟିକେ ପିଇଲୁ ନନ୍ଦିନୀର ମୋର। ସେ ଟିକେ ପିଇଲା, ଆଉ ପିଇଲାନି, କହୁଛି ରାଗ ଲାଗୁଛି, ତ ମୁଁ ପିଇ ଦେଉଛି। ତ ଏତେ ଖରାରେ ଆସିକି ଆମେ ପହଞ୍ଚିଗଲୁ ନନ୍ଦିନୀର ମୋବାଇଲ ଆକ୍ସେସରିଜ୍ କଭର୍ ଆଉ କ'ଣ ଡାଟା କେବଲ୍ ଗୁଡ଼ା ସବୁ ନେବାର ଥିଲା। ଆଉ ମୋର ବି କଭର୍ ଥିଲା ଯେ ମୋତେ କିଛି ପସନ୍ଦ ଆସିଲାନି, ଭେରାଇଟି ବେଶୀ ନଥିଲା ତ। ଆଉ ଚାଲନ୍ତୁ ଆଗକୁ।
ଆମେ ବୁଲୁନା ସବୁ ଯାତ୍ରା ଇଏ ବେଳକୁ ଆଖୁ ରସ ପିଇବୁ? ତ ଆମେ ଏବେ ଚାଲିଲୁ ଘରକୁ ରିଟର୍ନ। ବାପରେ, ଯେଉଁ ଖରା ହେଉଛି, ଜୀବନ ଛାଡ଼ି ଯାଉଛି ପୁରା।
ଚାଲ ଚାଲ, ଜଲ୍ଦି ଜଲ୍ଦି ଯାଇକି ମୁଁ ଦେଖାଉଛି କ'ଣ କ'ଣ ଡ୍ରେସ୍ ଆଣିଲି। ନାଇଁ ନାଇଁ, ଆକ୍ଚୁଆଲି ଦେଖେଇବିନି ଆଜି, କାଲି ପିନ୍ଧିବି ରଜରେ, ତାପରେ ଦେଖେଇବି ନନ୍ଦିନର ଆଉଟଫିଟ୍ ଆଉ ମୋର ଆଉଟଫିଟ୍। ତ ଚାଲନ୍ତୁ ଘରକୁ ଯିବା।
ତ ଟିକେ ଶୋଷ ଲାଗିଲା ଯେହେତୁ ଆମେ ଏଇନା ସିଡ଼ିଏରେ ରହିଛୁ, ଟିକେ ଲସି ଆଉ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ତ ଯିବା ଏବେ ଘରକୁ ରିଟର୍ନ।
ଚାଲିଲୁ ଘରକୁ। କୋଉ ଖରା ହଉଛି, ମାନେ ଖରା ନାହିଁ ବେଶୀ, ଖରା ଧାସଟା ବହୁତ। ଇଏ ମ କ'ଣ କହିଲୁ, ଏୟାର ହୋଷ୍ଟେସ୍ ବାଲା ଓ ଅବସ୍ଥା। ଏ ନନ୍ଦିନୀ, ଏମିତି କେଣେଇକିନା କାହାକୁ ଅନଉଛୁ? ହାଁ, ତେରିଟା ଲୋ। ତ ଚାଲ, ଗାଡ଼ି ଆସ୍ତେ ଆସ୍ତେ ଚାଲିଛି ଗାଡ଼ି। ଚାଲ ନା, ଆମ ନନ୍ଦିନୀ ମହାଶୟ ଗାଡ଼ି ଚଲାଉଛନ୍ତି, କାରଣ ମୁଁ ଆସିଲା ବେଳଠୁ ହିଁ ମୋ ଦେହ ଭଲ ଲାଗୁନଥିଲା। ଖାଲି ଛୁଆଟା କଟକରେ ଗାଡ଼ି ଚଲେଇ ପାରିବନି ବୋଲି ମୁଁ ଦେଇନଥିଲି ତାକୁ। ମୁଁ କହିଲି, ଝିଅ, ଗାଁ ହେଇଗଲାଣି, ଗାଁ ଭିତର ରାସ୍ତା, ତୁ ଚଲା। ସେ ଚଲଉଛି। ସେ ବି ମାଗୁଥିଲା ଯେ ମୁଁ ଦେଲିନି, ବାହାରେ କେମିତି ଚଲେଇଥାନ୍ତା। ଓ ଏଇ ଟିକେ ଶାନ୍ତି ଲାଗୁଛି ନା, ମାନେ ତାତିଲାଟା ଅଛି, ତଥାପି ଗଛ ଫଛ ଅଛି ବୋଲି ଭଲ ଲାଗୁଛି ଟିକେ, ନୁହେଁ? ମୁହଁ ପୁରା ଟମାଟୋ ହେଇଯାଇଛି।
ଇଭିନିଂରେ ମମି ଆଣିକି ଦେଲେ ମୋତେ ବର୍ଗର, ମୁଁ ଯାଉଛି ଖାଇବି। ଆପଣମାନେ ତ ଜାଣିଥିବେ ଆମର ଫ୍ୟାକ୍ଟ୍ରି ଅଛି ଘରେ। ଆଉ ଘରେ ଫ୍ୟାକ୍ଟ୍ରି ଅଛି ମାନେ ଗୋଟେ ଫ୍ୟାକ୍ଟ୍ରି ଅଛି ଆମର ଏଇ ବାଉଣ୍ଡ୍ରି ଭିତରେ ଆମର, ଯେଉଁଠିକି ବେକରୀ ଜିନିଷ ସବୁ ହୁଏ। ତ ଦେଖନ୍ତୁ କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ମୁଁ ତ ଚାଲିଲି ଖାଇବାକୁ, ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ଆସିଯାଆନ୍ତୁ। ତ ଫାଇନାଲି ଯେହେତୁ କାଲି ରଜ, ସେଥିପାଇଁ ମୁଁ ଡ୍ରେସ୍ ଫିଟିଂ କରିବାକୁ ଆଣିଥିଲି ଆମ ଘର ପାଖରେ ଯେଉଁ ପିଇସିଙ୍କ ଘରକୁ। ଦେଖନ୍ତୁ ଅନ୍ଧାର ହେଇଗଲାଣି ପୁରା। ସେ ସିରିଏଲ୍ ବି ଦେଖୁଥିଲେ ମା ବସିକି, ଆମେ ବି ଦେଖିଲୁ। ଏଇଟା ମୋ ଡ୍ରେସ୍। ତ ଏଠି ସିରିଏଲ୍ ଦେଖା ଚାଲିଛି, ଏପଟେ ସବୁ ଥୁଆ ହେଇଛି। ଏଇଟା ମୋର ଗୋଟେ ମାପ ଆଣିଥିଲି, ଏଇ ମାପରେ ମୁଁ ଇଏ କରିବି ବୋଲି। ଆଉ ତ ରାତି ହେଇଗଲାଣି, ଯିବା ଘରକୁ। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe to my channel. ରହିଲି, ଜୟ ଜଗନ୍ନାଥ।